ଅବକାରୀ ଚଢ଼ାଉ, ଦେଶୀ ମହୁଲି ମଦ ଜବତ, ୬ ଅଭିଯୁକ୍ତ ଗିରଫ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଏବଂ ବଇଣ୍ଡା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି କିଶୋରନଗର ଥାନା ଅଞ୍ଚଳରେ ଚଢ଼ାଉ କରାଯାଇଛି। ବିଭାଗ ସୂତ୍ରରୁ ପ୍ରକାଶ ଯେ, କଳମାଳକଟା ଗ୍ରାମର କୈଳାସ ସେଠୀଙ୍କଠାରୁ 24 ଲିଟର, ଝିଙ୍କିବାହାଳ ଗ୍ରାମର ଝାରୁ ମିର୍ଦ୍ଧାଙ୍କଠାରୁ 10 ଲିଟର, ଚମ୍ପାପୁର ଗ୍ରାମର ପାଣୁ ବେହେରାଙ୍କଠାରୁ 12 ଲିଟର, ଚମ୍ପାପୁର ଗ୍ରାମର ସୁଲୋଚନା ପ୍ରଧାନଙ୍କଠାରୁ 11 ଲିଟର, ଟିଙ୍କିବାହାଳ ଗ୍ରାମର ଭମା ମିର୍ଦ୍ଧାଙ୍କଠାରୁ 15 ଲିଟର ଏବଂ ଝିଙ୍କିବାହାଳ ଗ୍ରାମର ନିରଞ୍ଜନ ମିର୍ଦ୍ଧାଙ୍କ ପାଖରୁ 22 ଲିଟର ଦେଶୀ ମହୁଲି ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ବେଆଇନ ଗ୍ରାମରେ ମଦ କାରବାର କରୁଥିବାରୁ ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଠମଲ୍ଲିକ ଅବକାରୀ ଅଧିକାରିଣୀ ଧରଣୀଧର ପ୍ରହରାଜ ସୂଚନା ଦେଇଛନ୍ତି। ଚଢ଼ାଉରେ ଧରଣୀଧର ପ୍ରହରାଜ, ରଞ୍ଜିତା ହରିଚନ୍ଦନ, ମାନସ ପ୍ରଧାନ, ରମେଶ ଚନ୍ଦ୍ର ବେହେରା ପ୍ରମୁଖ ସାମିଲ ଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।